ସମସ୍ତେ ଦେଖୁଛନ୍ତି ଯେ ନୀଳଗିରି ପୋଲିସର କିଭଳି ଭାବରେ ବର୍ବରୋଚିତ କାଣ୍ଡ ରହିଛି ଏବଂ ନିଜର ବ୍ୟକ୍ତିଗତ ରାଗକୁ ସୁଝାଇବା ପାଇଁ ସାମ୍ବାଦିକଙ୍କ ଉପରେ ଆକ୍ରୋଶମୂଳକ ଭାବରେ କିଭଳି ବ୍ୟବହାର କରାଯାଇଛି ଏବଂ ସାମାନ୍ୟ ଘଟଣାକୁ କେନ୍ଦ୍ର କରି ଯେଉଁଭଳି ଭାବରେ ଏକ ଯାହାକି ଦୁର୍ଦ୍ଦାନ୍ତ ଅପରାଧୀ ଭଳି ତାଙ୍କୁ ବ୍ୟବହାର କରାଯାଉଛି। ଏବଂ ତାଙ୍କୁ ଗତକାଲି ପାଖରୁ ମେଡିକାଲ ରଖାଯାଇଥିଲା, ସକାଳଠୁ ଶିକୁଳି ବାନ୍ଧିକିରି ରଖିଥିଲେ, କାଳେ ଅପରାଧୀ ଫେରାର ହେଇଯିବ, ଯେଉଁଭଳି ଭାବରେ ବ୍ୟବହାର କରାଯାଉଥିଲା। ତେବେ ଶିକୁଳି ଯଦିଓ ଖୋଲି ଦିଆଯାଇଛି, ଏବେ ତାଙ୍କୁ ବେଡ୍ରୁ ନିଆଯାଉଛି, ରେଡକ୍ରସକୁ ନିଆଯାଉଛି, ଆପଣ ଦେଖୁଛନ୍ତି। ତେବେ ସବୁଠାରୁ ଯାହାକି ରହୁଛି ଦୃଶ୍ୟ, ପୋଲିସର ଯେଉଁ ପାରିଆପଣକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି, ଯେତେବେଳେ ପୋଲିସ ଅଧିକାରୀଙ୍କ ନାମରେ ଯେତେବେଳେ ତାଙ୍କ ପାଇଁ ମାମଲା ରୁଜୁ ହେଉଛି, ୱାରେଣ୍ଟ ଇସ୍ୟୁ ହେଉଛି, ସେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁନି। ବଡ଼ ବଡ଼ ଅପରାଧୀଙ୍କୁ ଘଣ୍ଟ ଘୋଡ଼େଇ ତାଙ୍କୁ ପ୍ରୋଟେକ୍ସନ ଦେଇକରି ପୋଲିସ ନେଉଛି, କିନ୍ତୁ ଜଣେ ସାମ୍ବାଦିକ ଯିଏକି ସତ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛନ୍ତି ଏବଂ ଯାହାକି ଥାନା ଅଧିକାରିଣୀ ଯେଉଁ ଦ୍ରୌପଦୀ ମ୍ୟାଡ଼ାମଙ୍କର ହୁଏତ କେଉଁଠି ବ୍ୟକ୍ତିଗତ ସ୍ୱାର୍ଥ ଉପରେ ଆଞ୍ଚ ଆସିଛି, ଯାହାଦ୍ୱାରା କି ସେ ଏଭଳି ବ୍ୟବହାର କରିଛନ୍ତି। ଏବଂ ବର୍ତ୍ତମାନ ଦେଖନ୍ତୁ, ସବୁବେଳେ ଦୁଇ ଜଣ ହୋମଗାର୍ଡ ଜଗି ରହିଛନ୍ତି ଏବଂ ଆମେ ଯେତେବେଳେ ଦେଖିଛୁ ସହରାଞ୍ଚଳ କୁହନ୍ତୁ ବା ଗ୍ରାମାଞ୍ଚଳରେ କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ଯେତେବେଳେ ନାଇଟ୍ ପାଟ୍ରୋଲିଂ ହୁଏ, ସେତେବେଳେ ସେମାନଙ୍କ ହାତରେ ବାଡ଼ିଟିଏ, ସାମାନ୍ୟ ମାତ୍ର ବାଡ଼ି ଧରିକିରି ପୋଲିସ ଜଗିଥାଏ। କିନ୍ତୁ ଏବେ ଦେଖନ୍ତୁ, ପୋଲିସ ଯାଉଛନ୍ତି ସାଙ୍ଗରେ ଧରିକିରି ଏବଂ ତାଙ୍କ ବନ୍ଧୁକ ଧରିକିରି ଯାଉଛନ୍ତି, ଯେଭଳି ଭାବରେ ବଡ଼ ଅପରାଧୀଙ୍କୁ ସେ ବୋଧେ ପ୍ରୋଟେକ୍ସନ ଦେଇକିରି ଯାଉଛନ୍ତି, ଜଗିକିରି ନେଉଛନ୍ତି, ଅପରାଧୀ କୁଆଡ଼େ ଫେରାର ହେଇଯିବେ। ସାଙ୍ଗରେ ବନ୍ଧୁକ ମଧ୍ୟ ରହିଛି। ଦୁଇ ଜଣ ଯେଉଁ ପୋଲିସ କର୍ମଚାରୀ ରହିଛନ୍ତି, ଜଣଙ୍କ ହାତରେ ବନ୍ଧୁକ ରହିଛି ଏବଂ ଆଉ ଜଣେ ପୋଲିସ ଅଛନ୍ତି। ତେଣୁ ଏଇଥିରୁ ଚିନ୍ତା କରନ୍ତୁ କିଭଳି ଭାବରେ ସେମାନେ ବ୍ୟବହାର କରୁଛନ୍ତି ଏବଂ ଯେଉଁଭଳି ଭାବରେ ସାମ୍ବାଦିକ ଜଣକ ଯେଉଁ ଥାନା ଅଧିକାରୀଙ୍କର ଯେଉଁ ବିଭିନ୍ନ ଯେଉଁ ଅଭିଯୋଗ ରହିଛି ତାଙ୍କ ବିରୁଦ୍ଧରେ ରହିଛି, ସତ୍ୟ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ସେ ଯେଉଁଭଳି ଭାବରେ ଯେଉଁ ହୋମଗାର୍ଡ କଥା କୁହାଯାଉଛି, ସେ କିଭଳି ଭାବରେ ତାଙ୍କୁ ତାଙ୍କର ଯୋଗ୍ୟତା ନଥାଇବା, ତାଙ୍କର ଯେଉଁ ବର୍ତ୍ତମାନ ଆପଏଣ୍ଟ ହେବା ପାଇଁ ତାଙ୍କ ପାଇଁ ଯେଉଁ ସତ୍ୟତା, ସେସବୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଥିଲେ ଏବଂ ସେ ନେଇ ଏବଂ ବ୍ରାଉନ୍ ସୁଗାର ବେପାର କଥା କହିବା, ନୀଳଗିରି ଯେଉଁ ବିଭିନ୍ନ ଚୋରା ଚାଲାଣ ହେଉଛି, ସେସବୁକୁ ତଥ୍ୟ ସାମ୍ନାକୁ ଆଣିବା ପାଇଁ ପୂର୍ବରୁ ମଧ୍ୟ ବାରମ୍ବାର ଚେଷ୍ଟା କରିଛନ୍ତି। ଇଏ ହୁଏତ ତାର ପରିଣତି। ତେଣୁ ଯେଉଁ ଗୋଟେ ପ୍ରକାର କୁହାଯାଇପାରିବ, ଯେଉଁ ନୀଳଗିରି ଯେଉଁ ପୋଲିସ ଅଧିକାରିଣୀ ଅଛନ୍ତି ତାଙ୍କର ବୋଧେ ପୁଞ୍ଜୀଭୂତ ଅସନ୍ତୋଷ ଥିଲା, ଯାହାକି ସେ ଗୋଟିଏ ଦିନରେ ସବୁ କିଛି ଅସନ୍ତୋଷକୁ ଝାଡ଼ି ଦେଇଛନ୍ତି।
ନିହାତି ଯେମିତି ସୁମନା, ଯୋଉ ଚିତ୍ର ମଧ୍ୟ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ, ଆପଣ ମଧ୍ୟ ଦେଖାଉଛନ୍ତି ଯେ ସାମ୍ବାଦିକଙ୍କୁ ନିଆଯାଉଛି, ସେ ଅସୁସ୍ଥ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ଯୋଉ ଚିତ୍ର ମଧ୍ୟ ଦେଖୁଛୁ, ପୋଲିସ ତାଙ୍କ ସହିତ ରହିଛି ବର୍ତ୍ତମାନ ସମୟରେ। ଏବଂ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ଇଏ କ'ଣ ଅପରାଧ କରିଛନ୍ତି ଜଣେ ସାମ୍ବାଦିକ ଏବଂ ବ୍ୟକ୍ତିଗତ ରାଗ ସୁଝେଇବାକୁ ଯାଇ ଇଏ କିଭଳି ବ୍ୟବହାର, କ'ଣ ପ୍ରତିକ୍ରିୟା ଆସୁଛି? ଯିଏ ଦ୍ରୌପଦୀ ଦାସ, ଯିଏକି ବ୍ୟକ୍ତିଗତ ରାଗ ସୁଝାଉଛନ୍ତି ଆଇଆଇସି, ତାଙ୍କ ପ୍ରତିକ୍ରିୟା ମିଳିପାରୁଛି କି ବର୍ତ୍ତମାନ ସମୟରେ? ଏବଂ ଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ସାଧାରଣରେ କ'ଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯଦି ପ୍ରଥମ କଥା କହିବା, ଯେଉଁ ଥାନା ଅଧିକାରିଣୀ ଦ୍ରୌପଦୀ ଦାସ ଅଛନ୍ତି ନୀଳଗିରିର, ତାଙ୍କର କୌଣସି ସିଧାସଳଖ ପ୍ରତିକ୍ରିୟା ମିଳୁନାହିଁ, କାରଣ ସେ ନା ଫୋନ୍ କଲ୍ ରିସିଭ୍ କରୁଛନ୍ତି ନା ସେ କେଉଁଠି ଅଛନ୍ତି ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ। ଏବଂ ଏହା ବାଦ ଯଦି ଆମେ SDPO ନୀଳଗିରିଙ୍କ କଥା କହିବା, ସେ ମଧ୍ୟ କୌଣସି ପ୍ରକାର ଫୋନ୍ କଲ୍କୁ ରିସିଭ୍ କରୁନାହାନ୍ତି, ପ୍ରତିକ୍ରିୟା ରଖୁନାହାନ୍ତି। ତେବେ ଯେତେବେଳେ ଏସ୍ପିଙ୍କ ପାଖରେ ସାମ୍ବାଦିକଗଣ ପହଞ୍ଚିଥିଲେ, ସେତେବେଳେ ତାଙ୍କର ନିର୍ଦ୍ଦେଶରେ ପ୍ରଥମେ ତାଙ୍କ ଗୋଡ଼ରୁ, ଯାହାକି ଲୋକନାଥ ଦଳଙ୍କ ଗୋଡ଼ରୁ ଶିକୁଳି ଖୋଲି ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେ ପ୍ରକୃତରେ ଯେଉଁ ଅପରାଧ ଲୋକନାଥ ଦଳ କିଛି ଅପରାଧ କରିଛନ୍ତି ନା ପୋଲିସ ବେଶରେ ରହି ଅପରାଧୀ ସାଜିକି ନିଜର ବଳକୁ ପ୍ରୟୋଗ କରୁଛି, ଇଏ ହେଉଛି ବଡ଼ ପ୍ରଶ୍ନ। ତେବେ ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ସେ ନେଇ ସମସ୍ତଙ୍କର ପୋଲିସ ଉପରେ ନଜର ରହିବ। ତେବେ ବର୍ତ୍ତମାନ ସାଧାରଣ ଯେଉଁ ଲୋକମାନେ ଅଛନ୍ତି ଏହାକୁ ତୀବ୍ର ନିନ୍ଦା କରୁଛନ୍ତି, ବୁଦ୍ଧିଜୀବୀ ମହଲରୁ ନିନ୍ଦା ଆସୁଛି ଏବଂ ଯେଉଁ ଆଇନଜୀବୀମାନେ ଅଛନ୍ତି ସେମାନେ ମଧ୍ୟ କହୁଛନ୍ତି ଯେ ଏଭଳି ଯେଉଁ କାଣ୍ଡ କରିଛି ପୋଲିସ, ଏଥିପାଇଁ କୌଣସି ନିୟମ ନାହିଁ ଏବଂ ନିୟମ ବାହାରକୁ ଯାଇ ପୋଲିସ ଏଭଳି ବ୍ୟବହାର କରିଛି। କୌଣସି ଆଇନରେ ଲେଖା ନାହିଁ ଯେ ଜଣେ ଅଭିଯୋଗ ହେଇଛି, ଅଭିଯୋଗର କୌଣସି ପ୍ରମାଣ ହେଇନାହିଁ, ଅଭିଯୋଗକୁ ତଦନ୍ତ କରାଯାଇ ନାହିଁ, ଅପରାଧ କ'ଣ ସ୍ପଷ୍ଟ ହେଇନାହିଁ, କିନ୍ତୁ ତାପରେ ମଧ୍ୟ ତାଙ୍କୁ ଅଭିଯୁକ୍ତ ସଜେଇ ତାଙ୍କୁ ଜଣେ ବଡ଼ ଅଭିଯୁକ୍ତ ବା ଜଣେ ଯାହାକି ଅପରାଧ ସଜେଇ ତାଙ୍କୁ ସେଇଭଳି ଭାବରେ ବ୍ୟବହାର କରାଯାଉଛି। ଯେତେବେଳେ କି ଅନେକ ସମୟରେ ଦେଖିବା ପାଇଁ ମିଳୁଛି ଯେଉଁ ହାର୍ଡକୋର କ୍ରିମିନାଲ ମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏତେ କଠୋରତା ଅବଲମ୍ବନ ପୋଲିସ କରିନାହିଁ, ବରଂ ସେମାନଙ୍କୁ ପ୍ରୋଟେକ୍ସନ ଦେଇ ନିଆଯାଇଛି।
ନିହାତି ଭାବରେ ସୁମନା, ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ ଚିତ୍ର ଯେ ଲୋକନାଥକୁ ଯାହାକି ନିଆଯାଉଛି ଏବଂ ଆପଣ ମଧ୍ୟ ଅଛନ୍ତି, ପୋଲିସ ମଧ୍ୟ ରହିଛନ୍ତି, କୁଆଡେ ତାଙ୍କୁ ନିଆଯାଉଛି ବର୍ତ୍ତମାନ ସମୟରେ?
କିନ୍ତୁ ଯେଉଁଭଳି ଭାବରେ ଲୋକନାଥ ଦଳେଇକୁ କୌଣସି ବ୍ୟବହାର କରାଯାଇଛି, ଇଏ ଅନ୍ୟ କୌଣସି ଦିଗରେ ନିଶ୍ଚିତ ଭାବରେ ଇଙ୍ଗିତ କରୁଛି। ଦେଖନ୍ତୁ, ବର୍ତ୍ତମାନ ସେ ଯେଉଁ ମେଡିସିନ ୱାର୍ଡରେ ତଳେ ଥିଲେ, ତାଙ୍କୁ ବେଡ୍ ମିଳିନଥିଲା, ଏବେ ତାଙ୍କୁ ରେଡକ୍ରସ୍ କେବିନକୁ ନିଆଯାଉଛି। ତେବେ ଗତକାଲି ପାଖରୁ ଆସି ଯେତେବେଳେ ସେ ମେଡିକାଲରେ ଭର୍ତ୍ତି ହେଇଥିଲେ, ଯେଉଁ ମେଡିସିନ ୱାର୍ଡରେ ତାଙ୍କୁ ବେଡ୍ ମିଳିନଥିଲା, ସେ ତଳେ ଥିଲେ ଏବଂ ତଳେ ବେଡ୍ ଶୁଆଇ ରଖାଯାଇଥିଲା। ସେତେବେଳେ ମଧ୍ୟ ପୋଲିସର ଭୟ ଥିଲା କାଳେ ହୁଏତ ଫେରାର ହେଇଯିବେ, ସେଥିପାଇଁ ଗୋଡ଼ରେ ଶିକୁଳି ବାନ୍ଧି ଦେଇଥିଲେ। ଆଉ ଜଣେ ପେସେଣ୍ଟର ଯେଉଁ ବେଡ୍ ଥିଲା, ସେ ବେଡ୍ରେ ତାଙ୍କ ଗୋଡ଼ରେ, ଲୋକନାଥ ଦଳେଙ୍କ ଗୋଡ଼ରେ ଶିକୁଳି ପକାଇ ସେ ବେଡ୍ ସହିତ ଛନ୍ଦି ଦିଆଯାଇଥିଲା। ଏବେ କିନ୍ତୁ ତାଙ୍କୁ ରେଡକ୍ରସରେ ଏକ କେବିନ୍ ମିଳିଛି ଏବଂ ସେ ବି ଅନେକ ଆଲୋଚନା ପରେ, ଅନେକ ଜଣଙ୍କର ଏଥିରେ ଇନଭଲଭମେଣ୍ଟ ପରେ ଜଣେ ସାମ୍ବାଦିକକୁ ମଧ୍ୟ ଗତକାଲି ପାଖରୁ ଅର୍ଥାତ୍ 24 ଘଣ୍ଟା ପରେ ଗୋଟେ କ୍ୟାବିନଟେ ମିଳୁଛି। ବର୍ତ୍ତମାନ ମେଡିସିନ ୱାର୍ଡରୁ ତାଙ୍କୁ ଯେଉଁ ରେଡକ୍ରସ୍ କେବିନ୍ ରହିଛି ସେଠାକୁ ନିଆଯାଉଛି ଏବଂ ତାଙ୍କ ସହିତ ମଧ୍ୟ ପୋଲିସ ଚାଲିଛି। ଜଣଙ୍କ ପାଖରେ ରହିଛି ବନ୍ଧୁକ ଏବଂ ଆଉ ଜଣେ ପୋଲିସ କର୍ମଚାରୀ ମଧ୍ୟ ରହିଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କୁ ଚଲେଇ ଚଲେଇ ମଧ୍ୟ ଆଣୁଥିଲେ, ସେ ଅସୁସ୍ଥ ଅଛନ୍ତି, ସେ ହାର୍ଟ ପେସେଣ୍ଟ ରହିଛନ୍ତି ଏବଂ ତାଙ୍କର ଉଚ୍ଚ।
ନିହାତି ତ ତାଙ୍କୁ ନିଆଯାଉଛି, ଯାହାକି ବର୍ତ୍ତମାନ ସମୟରେ ଆମେ ଯେମିତି ଆପଣ କହୁଥିଲେ ଯେ କ୍ୟାବିନକୁ ନିଆଯାଉଛି, ତାଙ୍କୁ ବେଡ୍ ମିଳିନଥିଲା ଆଉ ତାଙ୍କ ସହିତ ପୋଲିସ ମଧ୍ୟ ଯାଉଛି। କିନ୍ତୁ ସୁମନା, ଯୋଉ ଚିତ୍ର କିଛି ସମୟ ପୂର୍ବରୁ ଆମେ ଦେଖିଥିଲୁ, ତାଙ୍କ ଗୋଡରେ ବେଡି ପଡିଥିଲା ଆଉ ଯେହେତୁ ତାଙ୍କୁ ବର୍ତ୍ତମାନ ସମୟରେ ଆଉ ଗୋଟିଏ ୱାର୍ଡକୁ ନିଆଯାଉଛି, ସେଥିପାଇଁ ବେଡି ଖୋଲାଗଲା। ବେଡି କେତେବେଳେ ଖୋଲାଗଲା, ଆଉ ଗୋଟେ ପଟେ ଯେମିତି ଆପଣ କହୁଥିଲେ ସାମ୍ବାଦିକମାନେ ଯାଇକି ଏସ୍ପିଙ୍କୁ ଭେଟିଛନ୍ତି, ଏସ୍ପି କ'ଣ କହୁଛନ୍ତି? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଘଟଣାକୁ ନେଇକି ବାସ୍ତବରେ କ'ଣ ପ୍ରତିକ୍ରିୟା ଏବଂ କେତେ ଶୀଘ୍ର କ'ଣ ପ୍ରତିକ୍ରିୟା ଆସିପାରୁଛି? ଜଣେ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପଡ଼ିଛି, ଏସ୍ପିଙ୍କୁ ସାମ୍ବାଦିକମାନେ ଭେଟୁଛନ୍ତି, କିନ୍ତୁ ବର୍ତ୍ତମାନ ଯାଏ କିଛି ଗୋଟେ ପ୍ରତିକ୍ରିୟା ସାମ୍ନାକୁ ଆସିପାରୁନି।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଠାରୁ ଯେତେବେଳେ ଏସବୁ ଘଟଣା ଘଟିଥିଲା, ଲଗାତାର ଭାବରେ ମୁଁ ନିଜେ ମଧ୍ୟ ଏସ୍ପି ଏବଂ ଏସ୍ଡିପିଓ ନୀଳଗିରି, ଆଇଆଇସି ଦ୍ରୌପଦୀ ମ୍ୟାଡ଼ାମଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ସେମାନେ କୌଣସି ପ୍ରତିକ୍ରିୟା ବା ପ୍ରତି ଉତ୍ତର ଧରିନଥିଲେ, ରିସିଭ୍ ବି କରିନଥିଲେ ଫୋନ୍। ତେବେ ଗତକାଲି ପାଖରୁ ଯେତେବେଳେ ମୁଁ ରାତିରେ ଆସିଥିଲି ଦେଖା କରିବା ପାଇଁ ଯେ କିଭଳି ଭାବରେ ଅଛନ୍ତି ଲୋକନାଥ ଦଳେଇ, ତ ପୋଲିସ ଜଗି ରହିଥିଲା ଏବଂ ତାଙ୍କୁ ଯାହାକି ସିଏ ମାନେ ସୂଚନା ଦେଉଥିଲେ ଯେ ତାଙ୍କୁ ନିର୍ଦ୍ଦେଶ ହେଇଛି ଯେ ଲୋକନାଥ ଦଳେଇଙ୍କ ସହିତ କାହାକୁ ଭେଟିବାକୁ ଯେଭଳି ନିଆଯାଉ ନାହିଁ, ଭେଟିବାକୁ ଦିଆଯିବାକୁ ମନା କରୁଥିଲେ, କାରଣ ମତେ ମୁଁ ଏକା ହିଁ ମତେ ଆଲାଉ କରିଥିଲେ ଏବଂ ମୋ ସାଙ୍ଗରେ ଯିଏ ଥିଲେ ତାଙ୍କୁ ଭିତରକୁ ମନା କରିଥିଲେ, ଅର୍ଥାତ୍ ତାଙ୍କୁ କେହି ଭେଟି ପାରିବେନି, ମାନେ ଏତେ ବଡ଼ ଅପରାଧୀ ସଜେଇ ଦେଇଥିଲା।
ଆପଣଙ୍କୁ ଭିତରକୁ ଛାଡ଼ିଥିଲା ନା ନାହିଁ? ହୁଁ ହୁଁ
ତ ତାଙ୍କୁ ପ୍ରଶ୍ନ ପଚାରିଥିଲେ କିଏ ନିର୍ଦ୍ଦେଶ ଦେଇଛି ନା ଆପଣ ଉପର ଅଧିକାରୀଙ୍କ ସହିତ କଥା ହେବେ।
ହୁଁ
ତ ପ୍ରଶ୍ନ ଉଠୁଛି ଉପରସ୍ଥ ସେଇ ଅଧିକାରୀ ଜଣକ କିଏ?
ସେ ଉପର ଅଧିକାରୀ କିଏ? ସୁମନା, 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 ଟିକେ ଏଠି ଅଟକେବି।
ଆଜି ମଧ୍ୟ ଯେତେବେଳେ ଲାଇଭରେ ଆଜି ମଧ୍ୟ ଯେତେବେଳେ ଅଧିକାରୀ କହୁଥିଲେ,
ଗୋଟେ ଜିନିଷ ହଉଛି କି ଲୋକନାଥ ଦଳେଇ କୌଣସି ଅପରାଧୀ ନୁହନ୍ତି, ତାଙ୍କୁ କାହିଁକି କାହା ସହିତ ଭେଟ କରିବାକୁ ଦିଆଯାଉନି? ଆପଣ ଯେହେତୁ ଜଣେ ସାମ୍ବାଦିକ ଏବଂ ଆପଣଙ୍କୁ ମଧ୍ୟ ଏକୁଟିଆ ଛାଡ଼ିଲେ ଭିତରକୁ, ପ୍ରଥମ ଜିନିଷ ତାଙ୍କ ସହିତ ଗୋଟେ ଅପରାଧୀ ଭଳି ବ୍ୟବହାର କାହିଁକି କରାଯାଉଛି? ଯୋଉ ପୋଲିସ ତାଙ୍କ ସହିତ ଥିଲେ ସେମାନେ ଆପଣଙ୍କୁ ଏକ୍ଜାକ୍ଟଲି କଣ କହିଲେ?
ଦେଖନ୍ତୁ, ସେମାନଙ୍କୁ ଯାହା ନିର୍ଦ୍ଦେଶ ଦିଆଯାଇଛି ସେମାନେ ସେଇଆ ହିଁ କରୁଛନ୍ତି। ତ ତାଙ୍କୁ ନିର୍ଦ୍ଦେଶ କିଏ ଦେଇଛି ମୁଁ ମଧ୍ୟ ବାରମ୍ବାର ପଚାରିଛି, ଆପଣଙ୍କୁ କିଏ ନିର୍ଦ୍ଦେଶ ଦେଇଛି, କ'ଣ ନିର୍ଦ୍ଦେଶ ଦିଆଯାଇଛି ନା ଆପଣ ବଡ଼ ବାବୁଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଆପଣ ଥାନା ଅଧିକାରୀଙ୍କ ସହିତ କଥା ହୁଅନ୍ତୁ। ଯେତେବେଳେ ସେମାନେ କୌଣସି ଉତ୍ତର ରଖୁନଥିଲେ, ତ ମୁଁ ସେଇଟା ମଧ୍ୟ ପଚାରିଛି କ'ଣ ଅପରାଧ କରିଛନ୍ତି, ସେ କ'ଣ ମର୍ଡର କରିଛନ୍ତି ଯେ ଆପଣମାନେ ଯେଭଳି ଭାବରେ ବ୍ୟବହାର କରୁଛନ୍ତି, ଆପଣ ପ୍ରତ୍ୟେକ କ୍ରିମିନାଲ ସହିତ ବ୍ୟବହାର କରୁଛନ୍ତି, କ'ଣ କ୍ରିମିନାଲ କ'ଣ ଦୋଷ କରିଛନ୍ତି, ଆମେ କିଛି ଜାଣୁନୁ, ଆମକୁ ଯାହା ନିର୍ଦ୍ଦେଶ ଦିଆଯାଇଛି ଆମେ ସେଇଆ କରୁଛୁ।
ତେବେ ବର୍ତ୍ତମାନ ସମୟରେ ଗୋଟିଏ ଜିନିଷ ସୁମନା, କିଛି ସମୟ ଆପଣଙ୍କୁ ଏଠି ଅଟକେଇବାକୁ ଚାହିଁବି।
ତେବେ ଏଥିରୁ ସ୍ପଷ୍ଟ ହେଉଛି ଯେ ଉପରସ୍ଥ ଅଧିକାରୀମାନେ ଉପରସ୍ଥ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏଭଳି ବ୍ୟବହାର କରିବା ପାଇଁ।
ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖବର ଆସିଛି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଯିଏକି ଡିଜିପିଙ୍କ ସହିତ ସୁନୀଲ ବଂଶଲଙ୍କ ସହିତ ଯୋଗାଯୋଗ କରିଥିଲେ, ସେ ମଧ୍ୟ ଏହି ଘଟଣାକୁ ଯାହାକି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଏବଂ ଅନୁଧ୍ୟାନ କରାଯାଉଛି ଏ ଘଟଣାକୁ ଏବଂ ଏ ନେଇକି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ, ଯାହା ଡିଜିପି ବର୍ତ୍ତମାନ ସମୟରେ ସୂଚନା ଦେଇଛନ୍ତି। କିନ୍ତୁ ଏସବୁ ଭିତରେ ପୁରା ଘଟଣା ବାବଦରେ ଯେତେବେଳେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ସେ ଏଠାରୁ ଯାହାକି ଡିଜିପିଙ୍କୁ ଏ ବାବଦରେ ସୂଚନା ଦେଇଥିଲେ ଏବଂ ଯାହା ଡିଜିପି ମଧ୍ୟ କହିଛନ୍ତି ଯେ ଏ ଘଟଣାକୁ ସେ ଗୁରୁତର ସହିତ ନେଇଛନ୍ତି ଏବଂ ଏ ନେଇକି ବର୍ତ୍ତମାନ ସମୟରେ ତାର ଅନୁଧ୍ୟାନ କରାଯାଉଛି ଏବଂ ଅନୁଧ୍ୟାନ କରିବେ ଏ ଘଟଣାର ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। କିନ୍ତୁ ଏସବୁ ଭିତରେ ସୁମନା, ଲୋକନାଥଙ୍କର ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ନେଇ ହେବ କି? ବର୍ତ୍ତମାନ ଆପଣ ତାଙ୍କ ପାଖରେ ଅଛନ୍ତି।
ନିଶ୍ଚିତ ଭାବରେ ଆମେ ତାଙ୍କ ପ୍ରତିକ୍ରିୟା ନେବୁ। ତାଙ୍କ ଧୀରେ ଧୀରେ ଯାଉଛନ୍ତି ଏବଂ ସେ ଗୋଟେ ପ୍ରକାର ଯେତେବେଳେ ସେ ହାର୍ଟ ପେସେଣ୍ଟ ରହିଛନ୍ତି, ତାଙ୍କର ବ୍ଲଡ ପ୍ରେସର ମଧ୍ୟ ବାହାରିଛି ଏବଂ ଭଳି ଭାବରେ ସେ ଗୋଟେ ପ୍ରକାର ସକ୍ରେ ଅଛନ୍ତି, ତାଙ୍କ ମେଣ୍ଟାଲ ହାରାସମେଣ୍ଟ ଯେଉଁ ହେଇଛି ସେ ନେଇ ମଧ୍ୟ ଯାହାକି ଅସୁସ୍ଥ ଆହୁରି ଅଛନ୍ତି। କିନ୍ତୁ ତା ସହିତ ଆମେ ସିଧାସଳଖ ଆଲୋଚନା କରିବା। ତାଙ୍କୁ ରେଡକ୍ରସ୍ କେବିନ୍ ଭିତରକୁ ନିଆଯାଇଛି ଏବଂ ସେ ଯେଉଁଭଳି ଭାବରେ କହୁଥିଲେ ଯେ ଜଣେ ସାମ୍ବାଦିକଙ୍କ ପ୍ରତି ଗୋଟେ ତାଙ୍କର ଆତ୍ମସମ୍ମାନ ପ୍ରତି ତାଙ୍କୁ ଯେଉଁ କୁଠାରଘାତ କରାଯାଇଛି, ସେ କେତେ ଭାଙ୍ଗି ପଡ଼ିଛନ୍ତି। ଦେଖନ୍ତୁ, ଜଣେ ସାମ୍ବାଦିକ ଯିଏକି ସବୁବେଳେ ଲୋକଙ୍କୁ ସତ୍ୟ ଆଣିବା ପାଇଁ ଖରା ବର୍ଷା ଝଡ଼ରେ କିଭଳି ଭାବରେ ନିଜ ଜୀବନକୁ ବାଜି ଲଗେଇ ମଧ୍ୟ ସେମାନେ କର୍ତ୍ତବ୍ୟ କରିଥାନ୍ତି, କିନ୍ତୁ ସେମାନଙ୍କ ସହିତ କିଭଳି ବ୍ୟବହାର କରାଯାଉଛି। ତ ପୁଣି ଥରେ ଆମେ ଲୋକନାଥ ଦଳାଇଙ୍କର ପ୍ରତିକ୍ରିୟା ନେବୁ। ଦେଖନ୍ତୁ, ଯେଉଁଭଳି ଭାବରେ ବ୍ୟବହାର କରୁଛି ପୋଲିସ, ଆମେ ମଧ୍ୟ ସମସ୍ତେ ସେଇଆ ଚାହୁଁଛନ୍ତି ଯେ ପ୍ରତ୍ୟେକ ସାମ୍ବାଦିକଙ୍କ ପ୍ରତି ଇଏ ହେଉଛି ଗୋଟେ ଯାହାକି ଗୋଟେ ପରୀକ୍ଷାର ସମୟ, ଏହାକୁ ନ୍ୟାୟ ପାଇବାର ସମୟ। ବର୍ତ୍ତମାନ ଆପଣ କ'ଣ ଦାବି ରଖୁଛନ୍ତି? ଆପଣ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କେମିତି ଲାଗୁଛି?
ମୋ ଦେହ ତ ଭଲ ନାହିଁ। ମୁଁ ଦାବି କରୁଛୁ ନୀଳଗିରି IIC ଏବଂ ସେକେଣ୍ଡ ଅଫିସର IIC Droupadi Das ଆଉ ସେକେଣ୍ଡ ଅଫିସର ସୁବର୍ଣ୍ଣ ବେହେରା ଦୁଇ ଜଣଙ୍କୁ ଚାକିରିରୁ ବହିଷ୍କାର କରାଯାଇ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ମୋତେ ନ୍ୟାୟ ମିଳୁ।
ନିହାତି ପାଖାପାଖି 24 ଘଣ୍ଟା ପରେ ଯାଇ ଆପଣଙ୍କୁ କ୍ୟାବିନ୍ଟେ ମିଳିଛି। ଗତକାଲି ପାଖରୁ ଆପଣ ତଳେ ଆସି ବସୁଥିଲେ, ବେଡ୍ ମିଳିନଥିଲା, ତ ସେ କ୍ଷେତ୍ରରେ ମଧ୍ୟ ସେତେବେଳେ ଆପଣଙ୍କୁ ଶିକୁଳିରେ ବାନ୍ଧି ଦେଇଥିଲେ ଏବଂ କେତେବେଳେ ଆପଣଙ୍କୁ ବାନ୍ଧିଲେ ଏବଂ ଆପଣ ମଧ୍ୟ ତାଙ୍କୁ ପ୍ରତି ଯାକି ଆପଣ ତାଙ୍କୁ ଅବଜେକ୍ସନ ମଧ୍ୟ କରିଥିଲେ, ସେମାନେ ଆପଣଙ୍କୁ କ'ଣ କଲେ, କେତେବେଳେ ଖୋଲିଲେ?
ମୋତେ କାଲିଠୁ ଆସିଲା ପାଖରୁ ରାତିରେ ଯେତେବେଳେ ସେନ୍ସ ଫେରିଲା, ଦୁଇ ଯେଉଁ ଚାରି ଜଣ ଥିଲେ କନେଷ୍ଟବଳ ବନ୍ଧୁ, ସେମାନେ ମାନେ ବ୍ୟବହାର ଅତି କଦର୍ଯ୍ୟ ଥିଲା କନେଷ୍ଟବଳ ବନ୍ଧୁମାନଙ୍କର ଏବଂ ମୋବାଇଲ ଛଡ଼େଇ ନେଇଥିଲେ। ମୋବାଇଲ ମଧ୍ୟ ମୋ ୱାଇଫକୁ କଥାବାର୍ତ୍ତା କରତେ ଦେଉନଥିଲେ। ଆଜି ସକାଳ ପ୍ରାୟ 7ଟା ସମୟରେ ଗୋଡ଼ରେ ଶିକୁଳି ପକାଇଥିଲେ। ପ୍ରାୟ 15 ଜଣ କର୍ମଚାରୀ ଆସିଥିଲେ ନୀଳଗିରି ଆଉ ବାଲା। ତାଙ୍କୁ ଯେତେବେଳେ ମୁଁ ପଚାରିଲି, ସେ ତାଙ୍କୁ କହୁଥିଲେ ଯେ ବାବୁ କହିଛନ୍ତି ଆଉ ନୀଳଗିରି IIC କହିଛନ୍ତି ଆଉ ଆପଣ ଗୋଡ଼ରେ ପକାଇବ। ମୁଁ ମଧ୍ୟ ଯୁକ୍ତି କରିଥିଲି ଯେ ପକାଇବାର କ'ଣ ନିୟମ ଅଛି, କାହିଁକି ମୋ ଗୋଡ଼ରେ ଶିକୁଳି, ମୁଁ କ'ଣ ହାର୍ଡ଼କୋର କ୍ରିମିନାଲ୍ କି ନା ମୁଁ ପଳେଇ ଯାଉଛି? ସେ ବାରମ୍ବାର କହୁଥିଲେ ହଁ ଆମର ନିର୍ଦ୍ଦେଶ ଅଛି, ମ୍ୟାଡ଼ାମ୍ କହୁଛନ୍ତି, ଆପଣଙ୍କ ଗୋଡ଼ରେ ପଡ଼ିବ। ଏବଂ ମୋବାଇଲକୁ ମଧ୍ୟ ସେ ବାରମ୍ବାର ଚଲାଏ। ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ 11ଟା ଦିନ 11ଟା ପରେ ଆସିଲେ, ସେତେବେଳେ ଖୋଲିଲେ। 4 ଘଣ୍ଟା ଧରିକି ମୋ ଗୋଡ଼ ଶିକୁଳି ପଡ଼ିଥିଲା। ଦେଖିପାରିବେ, ମୋ ଗୋଡ଼ରେ ମଧ୍ୟ ଚିହ୍ନ ହେଇଯାଇଛି।
ତ ନିହାତି ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ଯାହାକି ସତ୍ୟ ଆଣିବାକୁ ଚେଷ୍ଟା କରୁଥିବା ବେଳେ ଆପଣଙ୍କ ଏଭଳି ବ୍ୟବହାର ସାମ୍ନା କରିଛନ୍ତି, ତା ସହିତ ଯୋଉ ଶିକୁଳି ନିଜର
ସୁମନା, ଏଠି କିଛି ସମୟ ଅଟକେଇବାକୁ ଚାହିଁବି। ଲୋକନାଥଙ୍କ ଠାରୁ ଆମେ ମଧ୍ୟ ଜାଣିବାକୁ ଚାହିଁବୁ ସୁମନା, ଯେ ଯେତେବେଳେ ତାଙ୍କୁ ଗିରଫ କରାଗଲା, କଣ କୁହାଗଲା, କୋଉ ଆଧାରରେ ତାଙ୍କୁ ଗିରଫ କରାଗଲା?
ଲୋକନାଥ ବାବୁ, ଆପଣ ଯେତେବେଳେ କାଲି ଡାକିଥିଲେ ଥାନାକୁ, ଆପଣଙ୍କୁ ଯୋଉ ଗିରଫ କରିଲେ ସେମାନେ, ସେତେବେଳେ କିଏ ଥିଲେ ସାଙ୍ଗରେ ଆଉ କ'ଣ କହିକିରି ଆପଣଙ୍କୁ ସେମାନେ?
କଣ ଅଭିଯୋଗ?
ନାଇଁ, ମୋତେ ତ ମ୍ୟାଡ଼ାମ୍ ନିଜେ ଡାକିଲେ, ମୁଁ ଗଲି। ଗଲା ପରେ ମୋତେ ସେ ଭିତର ଘରକୁ ନେଲେ। ଦେଇକି ହଠାତ୍ କିନା IIC ଆଉ ସେକେଣ୍ଡ ଅଫିସର ସୁବର୍ଣ୍ଣା ମ୍ୟାଡ଼ାମ୍ କ'ଣ ଆଖି ଠରାଠୁରି ହେଇଗଲେ। ଦେଇକି ସୁବର୍ଣ୍ଣା ମ୍ୟାଡ଼ାମ୍ କହିଲେ, ମୋବାଇଲଟା ଛଡ଼େଇଲେ ମୋତେ। ଯେତେବେଳେ ହିଚାହିଚି ହେଲା, ସେତେବେଳେ IIC Droupadi Das ମୋ ପଛପଟରୁ ମୋତେ ଗୋଟେ ଧକ୍କା ଦେଲେ ଯେ ମୁଁ ପଡ଼ିଗଲି, ମୋବାଇଲଟା ଛିଟିଗଲା। ସେତେବେଳେ ସୁବର୍ଣ୍ଣା ମ୍ୟାଡ଼ାମ୍ ନେଇଗଲେ। ଆଉ ତାପରେ ମୁଁ ଆଉ କିଛି ଜାଣେନି କ'ଣ ହେଇଛି। ହଁ।
ଶୁଣୁଥିଲେ ପ୍ରତିକ୍ରିୟା, ସେ ଚେତାଶୂନ୍ୟ ହେଇଯାଇଥିଲେ ଏବଂ ତାଙ୍କର ଯାହାକି ଚେତା ଫେରିଥିଲା ବାଲେଶ୍ୱର ମେଡିକାଲରେ। ତେବେ ଯାହା ସୂଚନା ରହୁଥିଲା, ତାଙ୍କୁ ଗାଡ଼ିରେ ଯେତେବେଳେ ବାଲେଶ୍ୱର ମେଡିକାଲକୁ ଅଣାଯାଇଥିଲା, ସେଠାରେ ତାଙ୍କୁ ଏସ୍କର୍ଟ କରିକି
ସୁମନା, ଗୋଟେ କଥା ହଉଛି କି ଗୋଟେ ହାର୍ଡକୋର କ୍ରିମିନାଲକୁ ଯେମିତି ବ୍ୟବହାର କରାଯାଏ, ଲୋକନାଥଙ୍କ ସହିତ ସେମିତି ବ୍ୟବହାର କରାଯାଉଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଲୋକନାଥକୁ ଯେତେବେଳେ ଡକାଗଲା ପୋଲିସ ଷ୍ଟେସନକୁ, ଗୋଟେ ଅପରାଧୀର ଅପରାଧ ଯଦି ଜଣେ ତାକୁ ପୋଲିସ ଡାକୁଛି ଯେ ତାଙ୍କର କିଛି ଅପରାଧ ହେଇଛି ବୋଲି, ତାଙ୍କର ଅପରାଧ କ'ଣ? ପ୍ରଥମ ଜିନିଷ ରହୁଛି ସେଇଟା ଯେ କୋଉ ଆଧାରରେ ତାଙ୍କୁ ଗିରଫ କରାଗଲା ଏବଂ ଏଭଳି ବ୍ୟବହାର କରିବା ପାଇଁ ପୋଲିସକୁ ଅଧିକାର ଦେଲା କିଏ? ଯେଉଁଭଳି ଭାବରେ ଲୋକନାଥ କହୁଥିଲେ ଯେ ଜଣେ ବାବୁ କହିଲେ ଯେ ନାଇଁ, ତାଙ୍କୁ ବର୍ତ୍ତମାନ ଏଭଳି ରଖାଯିବ, ସେ ବାବୁ କିଏ ଏବଂ ଆଇଆଇସିଙ୍କୁ ଏତେ ଅଧିକାର ଦେଲା କିଏ? ଏବଂ ବର୍ତ୍ତମାନ ସମୟରେ ସେ ପ୍ରତିକ୍ରିୟା ରଖୁନାହାନ୍ତି। ଆଉ ଗୋଟିଏ ପଟେ ଆଉ ଥରେ ଆପଣମାନଙ୍କୁ କହି ରଖୁଛୁ, ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଡିଜିପିଙ୍କ ସହିତ ଯୋଗାଯୋଗ କରିଥିଲେ। ସୁନୀଲ ବଂଶଲ ମଧ୍ୟ ଏ ଘଟଣାକୁ ଗୁରୁତର ସହିତ ନେଇଛନ୍ତି, ଘଟଣାର ଅନୁଧ୍ୟାନ କରୁଛନ୍ତି ଏବଂ ସେ କହିଛନ୍ତି ଯେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।